ଗୁଜରାଟ ଭଦୋଦରାରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ। ଅପରେସନ ସିନ୍ଦୁରର ସଫଳତା ପରେ ପ୍ରଥମ ରୋଡ ଶୋ କରୁଛନ୍ତି ମୋଦି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୁଜରାଟ ଭଦୋଦରାର ଚିତ୍ର, କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ରୋଡ ଶୋ କରୁଛନ୍ତି ଏବଂ ଅପରେସନ ସିନ୍ଦୁରର ଇଏ ସଫଳତା, ଯେଉଁଭଳି ଭାବରେ ଯୋଜନା କରାଯାଇଥିଲା, ଯେଉଁଭଳି ଭାବରେ ପ୍ଲାନିଂ କରାଯାଇଥିଲା ଏବଂ ଅପରେସନକୁ ସଫଳ କରାଯାଇଥିଲା ଭାରତୀୟ ସେନା ପକ୍ଷରୁ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୋଡ ଶୋ କରୁଛନ୍ତି ଏବଂ ଇଏ ଅପରେସନ ପଛରେ ରହି ପୁରା ଅପରେସନକୁ ଲିଡ୍ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନର ନାଁ ରଖାଯାଇଥିଲା ଅପରେସନ ସିନ୍ଦୁର ଏବଂ ପହଲଗାମ ଆଟାକ୍ ପରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ଭାରତୀୟ ସେନାଙ୍କ ପକ୍ଷରୁ ଇଏ ଆକ୍ସନ ନିଆଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ପୁରା ଫ୍ରିଡମ୍ ଦେଇଥିଲେ ଯେ ସବୁ ନିଷ୍ପତ୍ତି ସେନା ହାତରେ ଛାଡ଼ିଥିଲେ, କିନ୍ତୁ ଇଏ ଅପରେସନ ସିନ୍ଦୁର ଯେଉଁ କରାଯାଇଥିଲା, ଅପରେସନ ସିନ୍ଦୁରର ସଫଳତା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଇଏ ସଫଳତାର ଶ୍ରେୟ କେଉଁଠି ନା କେଉଁଠୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ୟା ପରବର୍ତ୍ତୀ ସମୟରେ ରୋଡ ଶୋ କରୁଛନ୍ତି। ଆପଣ ଦେଖୁଛନ୍ତି, ଏପଟେ ସାଂସଦମାନଙ୍କ ଉପରେ ଗୁରୁଦାୟିତ୍ୱ ରହିଛି। ବିଦେଶ ଗସ୍ତ କରିଛନ୍ତି ସାଂସଦମାନେ, ବିଭିନ୍ନ ରାଜନୈତିକ ଦଳର ସାଂସଦମାନେ ଏବଂ ବିଦେଶରେ ମଧ୍ୟ ଅପରେସନ ସିନ୍ଦୁରର ସଫଳତାର ବାର୍ତ୍ତା ପହଞ୍ଚାଇଛନ୍ତି, ପାକିସ୍ତାନର ମୁଖା ଖୋଲିଛନ୍ତି, କିଭଳି ଭାବରେ ସୀମା ପାର ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦିଏ ଏବଂ ଏଠାରେ ପହଲଗାମ ଆଟାକ୍ ତାର ଗୋଟେ ଉଦାହରଣ ଏବଂ ତା ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରର ସଫଳତାକୁ ନେଇ, ସଫଳତାର ବାର୍ତ୍ତାକୁ ନେଇ ସାଂସଦମାନେ ବିଦେଶ ଗସ୍ତରେ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ରୋଡ ଶୋ ଗୁଜରାଟ ଭଦୋଦରାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱାଗତ କରାଯାଉଛି ଏବଂ ଏତେ ବଡ଼ ଅପରେସନ କିଭଳି ଭାବରେ ସଫଳ ହେବ, ତା ପଛରେ ନେତୃତ୍ୱ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅପରେସନ ସଫଳ ହୋଇଛି। ଅପରେସନ ସଫଳ ହେବା ପରେ ଚାରିଆଡ଼ୁ ଭାରତକୁ ସପୋର୍ଟ କରିଥିଲେ ସମସ୍ତେ, ଭାରତ ସପକ୍ଷରେ ସମସ୍ତେ ରହିଥିଲେ, ବିଭିନ୍ନ ରାଷ୍ଟ୍ର ଭାରତକୁ ସମର୍ଥନ ଜଣାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦେଶବାସୀ ପୁରା ଖୁସିର, ଦେଶରେ ପୁରା ଖୁସିର ମାହୋଲ ଦେଖିବାକୁ ମିଳିଥିଲା, କାହିଁକିନା ଭାରତ କେବେ ବି ପାକିସ୍ତାନର ସିଭିଲିଆନ କି ସେନା ଉପରେ ଟାର୍ଗେଟ କରିନାହିଁ। କେବଳ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତୀୟ ସେନା ଏବଂ ସେଇ ଆଡ୍ଡା ଉପରେ ହିଁ ଅପରେସନ ସିନ୍ଦୁର କରାଯାଇଥିଲା ଏବଂ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେଉଁ ସଫଳତା ଅପରେସନ ସିନ୍ଦୁରର, ଇଏ ବାର୍ତ୍ତା ନେଇ ସାଂସଦମାନେ ବିଦେଶ ଗସ୍ତ କଲେ। ବିଦେଶରେ ମଧ୍ୟ ବିଭିନ୍ନ ଦେଶର ଯେଉଁମାନେ ରାଷ୍ଟ୍ରମୁଖ୍ୟ ରହିଛନ୍ତି, ସେମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚାଗଲା, ଅପରେସନ ସିନ୍ଦୁର କିଭଳି ଭାବରେ କରାଗଲା, କିଭଳି ଭାବରେ ଅପରେସନ ସିନ୍ଦୁରର ପ୍ଲାନିଂ କରାଗଲା ଏବଂ ଆତଙ୍କୀ ଆଡ୍ଡାକୁ କେଉଁଭଳି ଭାବରେ ଧ୍ୱଂସ କରାଗଲା, ଇଏ ବାର୍ତ୍ତା ସାଂସଦମାନେ ପହଞ୍ଚାଉଛନ୍ତି। ଏପଟେ ରୋଡ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ଗୁଜରାଟ ଭଦୋଦରାରୁ ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅପରେସନ ସିନ୍ଦୁରର ସଫଳତା ପଛରେ ଦୁଇ ଜଣ ନାରୀ ରହିଥିଲେ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ଦୁଇ ଜଣ ନାରୀ ନେତୃତ୍ୱ ନେଇଥିଲେ ଏବଂ ସେମାନେ ଅପରେସନ ସିନ୍ଦୁରରେ ସଫଳ ହୋଇଥିଲେ ଏବଂ ଯେତେବେଳେ ପ୍ରେସ୍ ବ୍ରିଫ୍ କରାଯାଉଥିଲା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ, ଦୁଇ ଜଣ ମହିଳା ହିଁ ଏହାର ପ୍ରେସ୍ ବ୍ରିଫ୍ କରୁଥିଲେ ଏବଂ ସବୁ ପ୍ରକାରର ତଥ୍ୟ ଏବଂ ସୂଚନା ଦେଉଥିଲେ। ମଧ୍ୟରାତ୍ରିରେ ଭାରତର ଅପରେସନ ସିନ୍ଦୁର କରାଯାଇଥିଲା ଏବଂ ସଫଳ ଭାବରେ ଅପରେସନ ସିନ୍ଦୁର ସବୁଆଡ଼େ ବର୍ତ୍ତମାନ ଅପରେସନ ସିନ୍ଦୁରକୁ ନେଇକି ଯେଉଁଭଳି ଭାବରେ ଶୁଭେଚ୍ଛା ମିଳିଥିଲା ଭାରତୀୟ ସେନାଙ୍କୁ, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି ରୋଡ ଶୋ କରୁଛନ୍ତି ଆଜି। ଇଏ ଗୁଜରାଟ ଭଦୋଦରାରୁ ଆପଣ ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି।